Hello everyone, welcome to Odisha Teaching by Textbook. I hope ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲସେ ଯାଉଥିବ। ବାକି ଆଜି ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବାକୁ ଯାଉଛେ କି ଅଲରେଡ଼ି ସମସ୍ତଙ୍କୁ ଜଣା ସରିଲାଣି, OTET exam ପାଇଁ ଆପଣଙ୍କର ନୋଟିଫିକେସନ୍ ଅଲରେଡ଼ି ଆସି ସାରିଲାଣି। ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ହେବାକୁ ଯାଉଛି ମେ ଥର୍ଡ ୱିକ୍ରେ। ଏତିକି ଜିନିଷ ତ ସମସ୍ତଙ୍କୁ ଅଲରେଡ଼ି ଜଣା ଅଛି। ତ ଆମ ହାତରେ ଆଉ ଟାଇମ୍ କେତିକି ରହିଲା? ଟାଇମ୍ ଆଉ ଓନ୍ଲି ରହିଲା ଆମ ପାଖରେ 3 ମାସ। ତ ଏଇ 3 ମାସକୁ କେମିତି ଆମେ ଏଇଠି ପ୍ରପରଲି ୟୁଟିଲାଇଜ୍ କରିପାରିବା, କେମିତି ଆମେ ଏଇଠି ଷ୍ଟ୍ରାଟେଜି ପ୍ଲାନ୍ ବନେଇ ପାରିବା? କାହିଁକିନା ବିନା ଷ୍ଟ୍ରାଟେଜିରେ ଆମେ କିଛି କରିପାରିବାନି। ଖାଲି ଅନ୍ଧ ଭଳିଆ ଆମେ ଖାଲି ପଢ଼ି ଚାଲିଥିବା, ଏଇଟା କରିଦେବା, ଏଇଟା ଏମ୍ ଅଛି, ଏମିତିରେ କିଛି ଜିନିଷ ହେବନି। ଆମେ ଆମ ମେନ୍ ମଞ୍ଜିଲରେ ଯାଇକି ପହଞ୍ଚି ପାରିବା ନାହିଁ। ତ ତା ପାଇଁ ଆମକୁ ସବୁ ଜିନିଷ ପାଇଁ, କେଉଁ ବି ଏକ୍ଜାମ୍ ପାଇଁ ହେଲା, କିଛି ବି ଆମେ ଗୋଟେ ଜିନିଷ ଆଚିଭ୍ କରିବାକୁ ଚାହୁଁଛେ, ତା ପାଇଁ ଆମକୁ ଦରକାର କ'ଣ? ଏଇଠି ପ୍ରପର ଷ୍ଟ୍ରାଟେଜି ପ୍ଲାନ୍ ଦରକାର। ତ ସେଇ ଜିନିଷ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଷ୍ଟ୍ରାଟେଜି ପ୍ଲାନ୍ କ'ଣ ଅଛି ଦେଖିବା ପୂର୍ବରୁ ଫାର୍ଷ୍ଟ ଜିନିଷ ଦେଖିନେବା କ'ଣ ନା, ଯେମିତିକି ମୁଁ କହିଲି, ଏକ୍ଜାମ୍ କେବେ ହେବାକୁ ଯାଉଛି? ଏକ୍ଜାମ୍ ହେବାକୁ ଯାଉଛି ଆପଣଙ୍କର third week of May, okay? May 2026 third week around exam ହେବାକୁ ଯାଉଛି। ଏତିକି ଜିନିଷ ତ ଜଣା ଅଛି। ତ ପ୍ରିପାରେସନ୍ ଷ୍ଟ୍ରାଟେଜି ବନେଇବା ପୂର୍ବରୁ ଫର୍ଷ୍ଟ ଜିନିଷ ଆମକୁ ଏଠି କ'ଣ ଜାଣିବାର ଅଛି କି ମୁଁ ଯେଉଁ ଏକ୍ଜାମ୍ ଦେଉଛି, ସେଥିରେ ମୋର କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଯେମିତିକି ଆମେ ଜାଣିଛେ, OTETରେ କ'ଣ ପେପର 1 ଆଉ ପେପର 2 ଦୁଇଟା ଜିନିଷ ଅଛି। ତ ମୁଁ ନିଜକୁ ଏଠି କ୍ୱେଶ୍ଚିନ୍ କରିବେ କି ମୁଁ ଏଠି ପେପର 1 ପାଇଁ ଏଲିଜିବଲ୍ କି ପେପର 2 ପାଇଁ ଏଲିଜିବଲ୍ ଅଛି, ସେଇ ଜିନିଷ ଜାଣିବା ଦରକାର। ତାପର ଜିନିଷ ଆମକୁ କ'ଣ ଜାଣିବା ଦରକାର ଏଇଠି ନା ସିଲାବସ୍ ଏଇଠି କ'ଣ ଅଛି, ମୋତେ କ'ଣ କ'ଣ ଏଇଠି କଭର କରିବାର ଅଛି, ତା ସହିତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏଇଠି କେମିତି କ'ଣ ରହୁଛି। ତ ଏଇ ଜିନିଷ ଫର୍ଷ୍ଟ ଜାଣି ସାରିଲା ପରେ ଆପଣ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ ବନେଇ ପାରିବେ କି ଏଇ ଏଇ ଜିନିଷ ପାଇଁ ମୋତେ ଏତିକି ଏତିକି ଟାଇମ୍ ଦେବାର ଅଛି, ରାଇଟ୍? ତ ଫର୍ଷ୍ଟ ଜିନିଷ ଦେଖିନେବା କ'ଣ, ପେପର 1 କଥା ଦେଖିବା ଯଦି, କେଉଁମାନେ ଏଠି ପେପର 1 ଦେଲେ କ'ଣ ହେବ ନା କ୍ଲାସ୍ 1ରୁ ନେଇକି କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ଆପଣମାନେ ତାଙ୍କୁ ପଢ଼େଇବା ପାଇଁ ଏଲିଜିବଲ୍, ଠିକ୍ ଅଛି? ତ ୟା ପାଇଁ କ'ଣ ଦରକାର ଆପଣଙ୍କର କ୍ରାଇଟେରିଆ? ଆପଣ 12th pass କରିଥିବା ଦରକାର, ମିନିମମ୍ ମାର୍କ ଏଇଠି 50% ସିକ୍ୟୋର କରିଥିବା ଦରକାର। 12thରେ ବା +2ରେ ମିନିମମ୍ ଏଇଠି 50% ମାର୍କ ସିକ୍ୟୋର କରିଥିବା ଦରକାର and combined with a 2 year diploma in elementary education, ମାନେ CT or DElEd ଆପଣ ଏଇଠି କରିଥିବା ଦରକାର କିମ୍ବା 4 ଇୟର୍ର ଏଠି ଆପଣ BElEd course କରିଥିବା ଦରକାର। ତ ଏତିକି ଜିନିଷ ଯଦି ଆପଣ କରିଦେଇଛନ୍ତି ଆଉ ଏଠି ମିନିମମ୍ 50% ମାର୍କ ସିକ୍ୟୋର କରିଛନ୍ତି କେଉଁଠି? +2ରେ, ମାନେ 12thରେ, ତାହେଲେ ଆପଣ ଏଠି ପେପର 1 ଦେବା ପାଇଁ ଏଲିଜିବଲ୍ ଅଛନ୍ତି। ଏତିକି ଜିନିଷ ଦରକାର ପେପର 1 ପାଇଁ। ସିମିଲାରଲି ଯଦି ମୁଁ ଏଠି କହିବି ପେପର 2 ପାଇଁ, ଯେଉଁମାନେ ରହିଲେ ଏଠି କ୍ଲାସ୍ 6ରୁ ନେଇକି କ୍ଲାସ୍ 8 ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇ ପାରିବେ, ତ ସେମାନଙ୍କୁ ଦେବାକୁ ପଡ଼ିବ ଏଠି ପେପର 2। ତ ପେପର 2 ପାଇଁ ଆପଣଙ୍କର କ'ଣ କ'ଣ ଏଠି କ୍ୱାଲିଫିକେସନ୍ ରହିବା ଦରକାର? ଯେମିତିକି ଗ୍ରାଜୁଏସନ୍ ସହିତ ଆପଣ ଏଠି BEd କରିଥିବା ଦରକାର, ଆଟଲିଷ୍ଟ ମାର୍କ ବି ଏଠି ଆପଣଙ୍କର 50% ଆସିଯିବ। କିମ୍ବା ଯଦି ଆପଣ ଏଠି ଗ୍ରାଜୁଏସନ୍ ସହିତ ସ୍ପେଶାଲ BEd କରିଛନ୍ତି କିମ୍ବା ଗ୍ରାଜୁଏସନ୍ ସହିତ ଡିପ୍ଲୋମା କରିଥିବେ, ହାୟର ସେକେଣ୍ଡାରୀ ଆପଣଙ୍କର ଯଦି +2 ପରେ ଆପଣ ଏଠି 4 ଇୟର୍ର କିଛି ଗୋଟେ କୋର୍ସ କରିଥିବେ, ଯେମିତି BElEd ହେଲା, BSEd ହେଲା, ଆପଣ ଏଇ ଟାଇପ୍ର କୋର୍ସ ଯଦି କରିଥିବେ, କିମ୍ବା ଅଲ୍ଟରନେଟିଭ୍ କ୍ରାଇଟେରିଆ ରହିଲା ଏଠି graduation with at least 45% mark and 1 year B.Ed in accordance with the NCTE regulations, okay? ଯଦି ଆପଣ ଗ୍ରାଜୁଏସନରେ ଏଠି 45% ମାର୍କ ରଖିକି ଏଠି ଆପଣ BEd କରିଛନ୍ତି 1 ଇୟର୍ ବାଲା, ତ ତାହେଲେ ବି ଆପଣ ଏଠି ପେପର 2 ଦେବା ପାଇଁ ଏଲିଜିବଲ୍ ରହିଲେ। ଯେମିତିକି କହିଲି, ପେପର 2 ରହୁଛି ଆପଣଙ୍କର 6 କ୍ଲାସ୍ରୁ ନେଇକି 8 କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ିବା ପାଇଁ। ତ ଆପଣ ଦେଖିନିଅନ୍ତୁ, ଆପଣଙ୍କୁ ଫର୍ଷ୍ଟ ଜିନିଷ ଏଠି ପେପର 1 ଦେବାର ଅଛି କି ପେପର 2 ଦେବାର ଅଛି, କାହିଁକିନା ସିଲାବସ୍ରେ ଏଠି କିଛି କିଛି ଚେଞ୍ଜେସ୍ ଅବଭିୟସଲି ଅଛି, ପେପର 1ରେ ମଧ୍ୟ, ପେପର 2ରେ ମଧ୍ୟ, ଠିକ୍ ଅଛି? ତ ଆପଣ ଏଇଟା ଜାଣିଲା ପରେ ଆପଣ କାହା ପାଇଁ ଏଠି ଏଲିଜିବଲ୍ ଅଛନ୍ତି, ସେଇ ଅନୁସାରେ ଆପଣ ସେଇ ସିଲାବସ୍କୁ ଫଲୋ କରିକି ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଓକେ, ନେକ୍ସଟ ଜିନିଷ ଦେଖିନେବା ଆପଣଙ୍କର ଏଠି ସିଲାବସ୍ କ'ଣ କ'ଣ ଅଛି। ଫର୍ଷ୍ଟ ଦେଖିନେବା ଆମେ ଏଠି ପେପର 1ର ସିଲାବସ୍ କଥା। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ରହୁଛି, ଯେଉଁଟା ଓନ୍ଲି 30 ମାର୍କ ଏଠି ରହୁଛି। ଲାଙ୍ଗୁଏଜ ପେପର ଆପଣଙ୍କର ରହୁଛି, ଲାଙ୍ଗୁଏଜରେ ବି 30 ରହୁଛି। ଦେନ୍ ଆସିଲା ଆପଣଙ୍କର ଇଂଲିଶ। ଏଇ ଯେଉଁ ଲାଙ୍ଗୁଏଜ ରହିଲା, ଆପଣ ଏଠି ଓଡ଼ିଆ ଦେବେ, ଯେହେତୁ ଆମେ ଓଡ଼ିଶାରୁ OTET ଦେଉଛେ, ତ ଆମର ଏଠି ଓଡ଼ିଆ ରହିବ। ଦେନ୍ ଲାଙ୍ଗୁଏଜ 2 ରହିଲା ଆପଣଙ୍କର ଇଂଲିଶ, ମ୍ୟାଥମେଟିକ୍ସ ରହିଲା ଆଣ୍ଡ ଏନଭାୟରନମେଣ୍ଟାଲ ସାଇନ୍ସ ରହିଲା। ତ ଇଚ୍ ସେକ୍ସନ ଏଠି କ୍ୟାରି କରୁଛି କେତେ? 30 ମାର୍କସ୍, ଓକେ? 30ଟା କ୍ୱେଶ୍ଚିନ୍ ଆପଣଙ୍କର ରହିବ, 30 ମାର୍କ ରହିଲା, ମାନେ ପର କ୍ୱେଶ୍ଚିନ୍ ଏଠି ଆପଣଙ୍କର ଗୋଟେ ମାର୍କ କ୍ୟାରି କରୁଛି। ଆଉ ଗୋଟେ ଫାଇଦା ଜିନିଷ ଏଠି କ'ଣ ଆପଣଙ୍କର ନା ଏଠି ନେଗେଟିଭ ମାର୍କିଂ ନାହିଁ, ଓକେ? ଏଠି ନେଗେଟିଭ ମାର୍କିଂ ନାହିଁ। ତ ଏଇଟା ଗୋଟେ ଜିନିଷ ଫାଇଦା ରହିଲା ସମସ୍ତଙ୍କ ପାଇଁ। ଆପଣ ସବୁ କ୍ୱେଶ୍ଚିନ୍କୁ ଏଠି କ'ଣ କରିପାରିବେ? ସବୁ କ୍ୱେଶ୍ଚିନ୍କୁ ଆପଣ ଏଠି ଆଟେଣ୍ଡ କରିପାରିବେ, ନେଗେଟିଭ ମାର୍କିଂ ନାହିଁ, ଠିକ୍ ଅଛି? ନେକ୍ସଟ କ'ଣ କହିଲା ନା ଆପଣଙ୍କର 30ଟା କ୍ୱେଶ୍ଚିନ୍ ଏଠି ରହିଗଲା ଚାଇଲ୍ଡ ଡେଭଲପମେଣ୍ଟର। ତାପରେ ଏଇ ଯେଉଁଟା ରହିଲା ଲାଙ୍ଗୁଏଜ ପେପର ଦୁଇଟା, ମ୍ୟାଥମେଟିକ୍ସ ଆଉ EVS ରହିଲା। ତ ଏଥିରୁ 20ଟା କ୍ୱେଶ୍ଚିନ୍ ଆପଣଙ୍କର ଆସିଯିବ କାହା ଭିତରୁ ନା ଯେଉଁ କଣ୍ଟେଣ୍ଟ ଭିତରୁ ଆସିଗଲା। ତା ଛଡ଼ା ବାକି ଯେଉଁ 10ଟା କ୍ୱେଶ୍ଚିନ୍ ଆପଣଙ୍କର ଏଠି ଆସିବ ପେଡାଗୋଜିରୁ, ଠିକ୍ ଅଛି? ଓଡ଼ିଆ pedagogy, English pedagogy, mathematics pedagogy and environmental ସାଇନ୍ସର ପେଡାଗୋଜିରୁ ଆସିଯିବ। ତା ମାନେ ମୁଁ ଏଠି କହିପାରିବି ଆରାଉଣ୍ଡ ଏଠି କେତେଟା ଆସିଲା? ଇଏ 30।
ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ 30 ମାର୍କସ୍ ଆସିଗଲା। ତା ଛଡ଼ା ଏଠି କ'ଣ ଆସିଲା? ସବୁଥିରୁ 10 10 ଆସିଗଲା। ଓକେ, ଟୋଟାଲ ଯଦି ମୁଁ ଏଠି କହିବି ପେଡାଗୋଜି ସେକ୍ସନ କଥା, କୋଉଥିରେ ଆମେ ଦେଖୁଛେ ନା ଆମେ ପେପର ୱାନ୍ରେ ପେଡାଗୋଜି ତମର ଆସିଯାଉଛି କେତେ? 70 ମାର୍କସର ପେଡାଗୋଜି ଆସିଯାଉଛି, ବୁଝିପାରିଲେ? ତ ଫୁଲ୍ ମାର୍କ ଏଠି କେତେ ଅଛି? ଫୁଲ୍ ମାର୍କ ଅଛି, ଫୁଲ୍ ମାର୍କ ରହିଲା ଏଠି 150। 150ରୁ 70 ମାର୍କ ଆସିଗଲା କେତିକି ନା ପେଡାଗୋଜିରେ। ବାକି ଯେଉଁ 80 ମାର୍କ ରହିଲା, ସେ ସବୁ ରହିଲା ସବଜେକ୍ଟ ଭିତରୁ। ଓକେ, ପେଡାଗୋଜି ରହିଲା ଏଠି, ପେଡାଗୋଜି ରହିଲା ଏଠି 70, ବାକି ଜିନିଷ ରହିଗଲା 80। ସବୁ ଯାକ ମିଶିକି ଟୋଟାଲ ମାର୍କ ଆସିଗଲା ଏଠି କେତେ? 150। ତ ଇଏ ରହିଲା ଆମର ପେପର ୱାନ୍ କଥା। ବାକି ଯଦି ଡିଟେଲରେ ସିଲାବସ୍ କ'ଣ ଅଛି ଦେଖିବାକୁ ଚାହୁଁଛନ୍ତି, ତା ପାଇଁ ସେପାରେଟ୍ ଭିଡ଼ିଓ ଅଛି। ତ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିକି ଆପଣମାନେ ଡିଟେଲ ସିଲାବସ୍ ପାଇପାରିବେ। ନେକ୍ସଟ ଆମେ ଦେଖିନେବା କ'ଣ ନା ପେପର ଟୁ କଥା। ତ ପେପର ଟୁରେ କ'ଣ କେମିତି ଅଛି? ଓକେ, ପେପର ଟୁ କଥା ଦେଖିନେବା ଯଦି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଏଠି ମଧ୍ୟ 30 ମାର୍କ ଅଛି। ତ 30ଟା କ୍ୱେଶ୍ଚିନ୍କୁ ଏଠି 30, ଏଠି ବି ଇଚ୍ କ୍ୱେଶ୍ଚିନ୍ କ୍ୟାରି କରୁଛି 1 ମାର୍କ ଆଣ୍ଡ ନେଗେଟିଭ୍ ମାର୍କିଂ ଏଠି ମଧ୍ୟ ନାହିଁ। ଦେନ୍ ଆସିଲା ଲାଙ୍ଗୁଏଜ ଅଫ୍ ପେପର ଆପଣଙ୍କର ରହିଲା, ଯୋଉଟା ଓଡ଼ିଆ ରହିବ 30, ଦେନ୍ ରହିଲା ଇଂଲିଶ। ତ ଏଇ ତିନିଟା ହେଲା କ'ଣ ନା କମ୍ପଲସରି ପାର୍ଟ। ଏଇ ତିନିଟା ସବଜେକ୍ଟ ସମସ୍ତଙ୍କୁ ଦେବାକୁ ପଡ଼ିବ। ତାପରେ ରହିଲା ଅପସନାଲ ଦୁଇଟା ରହିଲା, ଗୋଟେ ରହିଲା ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଗୋଟେ ରହିଲା ସୋସିଆଲ ଷ୍ଟଡିଜ୍। ତ ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ହେଇଥିବେ, ଆପଣ ଚୁଜ୍ କରିବେ ଏଠି ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ହେଇଥିବେ, ଠିକ୍ ଅଛି। ଯଦି ଆପଣ ଆର୍ଟ ଷ୍ଟୁଡେଣ୍ଟ ହେଇଥିବେ, ତ ସୋସିଆଲ ଷ୍ଟଡିଜକୁ ଏଠି ଚୁଜ୍ କରିନେବେ। କେତେ କେତେ କ୍ୱେଶ୍ଚିନ୍ସ ରହୁଛି ଏଠି ନା ଆପଣଙ୍କର ମ୍ୟାଥମେଟିକ୍ସ ଆଉ ସାଇନ୍ସରୁ 60 କ୍ୱେଶ୍ଚିନ୍ ରହିଲା ଆଣ୍ଡ ସୋସିଆଲ ଷ୍ଟଡିରୁ ବି ଆପଣଙ୍କର ଏଠି 60 କ୍ୱେଶ୍ଚିନ୍ସ ରହିଲା। ମାର୍କ ବି ଏଠି ରହିବ 60, 1 ମାର୍କ କ୍ୟାରି କରୁଛି, ଅଲରେଡ଼ି କହିସାରିଲିଣି। ଏଇ 60 ମାର୍କ ଭିତରୁ କ'ଣ ଆସୁଛି? ସେମ୍ ଜିନିଷ, 20ଟା କ୍ୱେଶ୍ଚିନ୍ ଆସିବ କୋଉଠୁ ନା କଣ୍ଟେଣ୍ଟ ଭିତରୁ ଆସିବ, 10ଟା କ୍ୱେଶ୍ଚିନ୍ ଆସିବ ପର୍ଟିକୁଲାର ସବଜେକ୍ଟର ପେଡାଗୋଜିକୁ ନେଇକି। ତ ୟାର ମାର୍କ ଡିଷ୍ଟ୍ରିବ୍ୟୁସନ କଥା ଯଦି କହିବି, ଏଠି ମଧ୍ୟ ଟୋଟାଲ ଆସିବ 70 ମାର୍କର ପେଡାଗୋଜି, ମାନେ କମ୍ପଲସରି ଆଉ ଅପସନାଲ ମିଶେଇକି ମୁଁ କହୁଛି। ଏଥିରେ ଆସିବ ପେଡାଗୋଜି 70, ତାପରେ ସବଜେକ୍ଟରୁ ଆସିବ, କଣ୍ଟେଣ୍ଟରୁ ଏଠି ଆସିବ 80, ଠିକ୍ ଅଛି। ଏଇଭଳିଆ କିଛି ରହିବ ଏଥିର ମାର୍କ ଡିଷ୍ଟ୍ରିବ୍ୟୁସନ। ଏତିକି ଜିନିଷ ସମସ୍ତେ କ୍ଲିୟର ହେଇଗଲେ। ତ ଯଦି ଲାଗୁଛି କଣ୍ଟେଣ୍ଟ ପାର୍ଟ ମୋର ଟିକେ ୱିକ୍ ଅଛି, ତ ପେଡାଗୋଜି ଉପରେ ଧ୍ୟାନ ଦିଅନ୍ତୁ। ଯଦି ଲାଗୁଛି ପେଡାଗୋଜି ମୋର ଟିକେ ୱିକ୍ ଅଛି, ତାହେଲେ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି। ବାକି ଯଦି ଟ୍ରାଏ କରୁଛନ୍ତି କି ମୋର ପେଡାଗୋଜି ହଉନି କି ମୋର ଏଇ ସବଜେକ୍ଟ ହଉନି, ମୋତେ ୟାକୁ ଟିକେ ଇମ୍ପ୍ରୁଭ୍ କରିବାର ଅଛି, ଠିକ୍ ଅଛି, ତାହେଲେ ଆପଣଙ୍କ ପାଇଁ ଫ୍ରିରେ ୟୁଟ୍ୟୁବରେ ପ୍ରାକ୍ଟିସ୍ ସେସନ୍ସ ରହୁଛି, ଆପଣ ଆସିକି ଏଠି ପ୍ରାକ୍ଟିସ୍ ମଧ୍ୟ କରିପାରିବେ, ଠିକ୍ ଅଛି। ଆମମାନେ ସମସ୍ତେ ଅଛୁ ପର୍ଟିକୁଲାର ସବଜେକ୍ଟ ପାଇଁ, ପର୍ଟିକୁଲାର ସମସ୍ତେ ଆଭେଲେବୁଲ୍ ଅଛୁ ଆପଣଙ୍କ ପାଇଁ। ତ ସବୁ ଜିନିଷ ଏଇଠି ଆପଣ କ୍ଲିୟର ହେଇପାରିବେ। ଓକେ, ତାପର ଜିନିଷ ରହିଲା କ'ଣ ନା ଯଦି କଟ୍ ଅଫ୍ ମାର୍କ କଥା ଦେଖିବା ଏଠି, ଓକେ, ଆମର ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ରହିଲେ ସେମାନଙ୍କର 90 ରହୁଛି, SEBC, SC, ST ସେମାନଙ୍କର ଏଠି 75 ରହୁଛି। ଆଣ୍ଡ ଏଠି ଯେମିତି କହିଲି, no negative marking, negative marking ଏଠି ନାହିଁ। ତାପରେ ଜିନିଷ ଆସିଲା, ମୁଣ୍ଡକୁ ଆସିବ ଯେ 90 ମାର୍କ ତ ଅଛି ମୋର କଟ୍ ଅଫ୍ ପାଇଁ, ତାପରେ ଜିନିଷ ହେଲା ମୁଁ ନେଗେଟିଭ୍ ମାର୍କିଂ ମଧ୍ୟ ଏଠି ନାହିଁ। ତାମାନେ କ'ଣ ଆସିବ? ଯଦି ମୁଁ 90ଟା କ୍ୱେଶ୍ଚିନ୍ ଏଠି କରିଦେଲି, ମୁଁ କନଫିଡେଣ୍ଟ ଅଛି 90ଟା ଯାକ ଠିକ୍ ଅଛି ମୋର, ତାହେଲେ ମୁଁ ଛାଡ଼ିଦେବି, ଆଗକୁ କ୍ୱେଶ୍ଚିନ୍ ଦେଖିବିନି। ସେଇ ଜିନିଷ କରିବାର ନାହିଁ। ଯାହା ଆସୁଛି ଏକ୍ସଟ୍ରା, ଯେତେ ଏକ୍ସଟ୍ରା କରିପାରିବେ ସେତେ ଭଲ ଅଛି। ଏଇଟା କ୍ୱାଲିଫାଇଂ ଏକ୍ଜାମ୍ ଅଛି, I no, କିନ୍ତୁ ଆପଣ ଟ୍ରାଏ କରିବେ ଏଠି ଯେତେ ଅଧିକ ଆପଣ ଅପସନ୍ ରଖିପାରିଥିବେ ଠିକ୍ ହେବାର। ବାଇଚାନ୍ସ କୋଉଟା ଭୁଲ ହେଇଗଲା, ତାହେଲେ ଗୋଟେ ଦୁଇଟା ମାର୍କରେ ଯଦି ନ ହେଲା, ତାହେଲେ ସେ ଜିନିଷଟା ଟିକେ ବେଶୀ କଷ୍ଟ ଲାଗିବ, ଅବଭିୟସଲି, ଅବଭିୟସ୍ ଜିନିଷ ସେଟା ଏଇଟା। ଓକେ, ତ ଆପଣ ଯଦି 90 ମାର୍କ ଏଠି ଆପଣଙ୍କର ଅଛି କଟ୍ ଅଫ୍ରେ, ଆପଣ ଟ୍ରାଏ କରନ୍ତୁ 100 ଏବଭ୍ ଆଣିବା ପାଇଁ। ଯଦି SEBC, ST, SC ଆଉ ST category ଆପଣ ବିଲଙ୍ଗ କରୁଛନ୍ତି, 75 ଏଠି ଅଛି, ତ ଟ୍ରାଏ କରନ୍ତୁ 80 ଏବଭ୍ ତ ଆଟଲିଷ୍ଟ ଆଣିବା ପାଇଁ, ଠିକ୍ ଅଛି। ନେକ୍ସଟ ଜିନିଷ ହେଲା କ'ଣ? ଡେଟ୍ ଅଫ୍ ଏକ୍ଜାମିନେସନ୍ ଯେମିତି କହିଦେଲି, ମେ ଥାର୍ଡ ୱିକ୍ରେ ଏକ୍ଜାମ୍ ହେବାକୁ ଯାଉଛି। ନେକ୍ସଟ ରହିଲା କେମିତି ପ୍ରିପେୟାର କରିବେ। ଯେମିତି କହିଲି, ଫାର୍ଷ୍ଟ ସିଲାବସ୍ ଜାଣନ୍ତୁ। ମୁଁ ଅଲରେଡ଼ି କହିସାରିଲିଣି ସିଲାବସ୍ କ'ଣ କ'ଣ ଅଛି। ତା ଛଡ଼ା ଡିଟେଲରେ ଯଦି ଜାଣିବାକୁ ଚାହୁଁଛନ୍ତି, ତା ପାଇଁ ସେପାରେଟ୍ ଭିଡ଼ିଓ ଅଛି, ଭିଜିଟ୍ କରିପାରିବେ। ନେକ୍ସଟ ଜିନିଷ ଇମ୍ପୋର୍ଟାଣ୍ଟ କ'ଣ ଆସିଲା ନା PYQ, previous year question. Try କରନ୍ତୁ ଯେତେ ପାରିବେ ସେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। କାହିଁକି ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିଦେଲେ ଗୋଟେ ଆଇଡ଼ିଆ ଆସିଯିବ ସମସ୍ତଙ୍କର କି ଏଇ ଏଇ ଲେଭେଲର କ୍ୱେଶ୍ଚିନ୍ ଆସୁଛି, ଏଇ ଏଇ ଜିନିଷର କ୍ୱେଶ୍ଚିନ୍ ଆସୁଛି, କି କେଉଁ କ୍ୱେଶ୍ଚିନ୍ ଯଦି ଏଠି ରିପିଟ୍ ହେଉଛି ତାହେଲେ କ'ଣ ରହିବ। ତ ସେ ତା ଉପରେ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ତ ଯେତେ ପାରୁଛନ୍ତି PYQ practice କରନ୍ତୁ। ତାପରେ କ'ଣ କରନ୍ତୁ? ଏଠି ମକ୍ ଟେଷ୍ଟ ଦିଅନ୍ତୁ। ଯେତିକି ପ୍ରାକ୍ଟିସ୍ କରିପାରୁଛନ୍ତି କ୍ୱେଶ୍ଚିନ୍, ସେତିକି ମକ୍ ଟେଷ୍ଟ ଆଟେଣ୍ଡ କରନ୍ତୁ। ୟୁଟ୍ୟୁବରେ ମଧ୍ୟ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ସବୁ ସବଜେକ୍ଟର ଆମେମାନେ କରଉଛୁ, ତ ଆସିକି ତାକୁ ମଧ୍ୟ ଭିଜିଟ୍ କରନ୍ତୁ। ତା ଛଡ଼ା ଯଦି ଲାଗୁଛି କି ମୋତେ ଏଠି ଟିକେ ଭଲସେ କନସେପ୍ଟ କ୍ଲିୟର କରିବାର ଅଛି, ତାପରେ ମୁଁ ପ୍ରାକ୍ଟିସ୍ ସେଟ୍ ଆଡ଼କୁ ଯିବି, ଏନଫ୍ ଟାଇମ୍ ଅଛି। ଯଦି ମୁଁ କହିବି ଏନଫ୍ ଟାଇମ୍ ଅଛି, ଏବେଠୁ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଲେଟ୍ କରିଲେ ନାହିଁ, ଯଦି ଏବେଠୁ 3 ମାସ ହାତରେ ଅଛି, 3 ମାସ ଏଠି ଏନଫ୍ ଟାଇମ୍ ରହିବ, ତ ଆସିକି ଜଏନ୍ ହେଇଯାଆନ୍ତୁ। କେଉଁଠି ନା ଟେକ୍ସଟ ବୁକ୍ ସୁପର ପାସ୍ରେ ଆସିକି ଜଏନ୍ ହେଇଯାଆନ୍ତୁ। ଓକେ, ତ ଯଦି ମୁଁ କହିବି ଏବେକା କଥା, ମାନେ ଆଜି ଆଉ କାଲି ଭିତରେ ଯଦି ଆପଣମାନେ ଏଠି ସବସ୍କ୍ରିପସନ୍ ନେବାକୁ ଆସୁଛନ୍ତି, ବ୍ୟାଚ୍ରେ ଜଏନ୍ ହେବାକୁ ଆସୁଛନ୍ତି, ତ ଫ୍ଲାସ୍ ସେଲ୍ ଏବେ ଚାଲିଛି। କେବେ? 19 ଆଉ 20 ଫେବୃଆରୀ 2026। ଓକେ, 19-20 ଫେବୃଆରୀ ଭିତରେ ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହୁଛି। କ'ଣ ରହୁଛି ନା ଯଦି 3 ମାସର ସବସ୍କ୍ରିପସନ୍ ନେଉଛନ୍ତି, ଓନ୍ଲି 399ରେ ନେଇପାରିବେ, ଯେଉଁଟା ଆଗକୁ ଯାଇକି ଡବଲ ହେବାର ବି ଚାନ୍ସେସ୍ ଅଛି 20 ଫେବୃଆରୀ ପରେ। ତାପରେ ଯଦି ଆପଣ 12 ମାସର, ବର୍ଷକ ପାଇଁ ସବସ୍କ୍ରିପସନ୍ ନେଉଛନ୍ତି, 1249 ରହୁଛି ଆପଣଙ୍କ ପାଇଁ କୋର୍ସ ଫି। ଠିକ୍ ଅଛି, ଏବେ ପ୍ରାଇସ୍ ରିଡ୍ୟୁସ୍ ହେଇଯାଇଛି, ତ 20 ଫେବୃଆରୀ ପୂର୍ବରୁ ଟ୍ରାଏ କରନ୍ତୁ ଆସିକି ଜଲ୍ଦି ଜଲ୍ଦି ବ୍ୟାଚ୍ରେ ଜଏନ୍ ହେଇଯିବା ପାଇଁ। ଖାଲି ଯେ ଏଠି ଆସିଲା ଓଟିଇଟି କଥା ନାହିଁ। ଆପଣ ଯଦି ଆସିଷ୍ଟାଣ୍ଟ ଟିଚର ପାଇଁ ପ୍ରିପେୟାର କରୁଛନ୍ତି, ଟିଜିଟି ଏକ୍ଜାମ୍ ପାଇଁ କରୁଛନ୍ତି, ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ମଧ୍ୟ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ୟା ଭିତରେ କରିପାରିବେ। ମାନେ ଯଦି ଆପଣ 399 ଦେଇକି 3 ମାସ ପାଇଁ ଜଏନ୍ ହେଉଛନ୍ତି, ତାହେଲେ ଏଇ 3 ମାସ ଭିତରେ ଏଇ ଗୋଟେ 399 ଭିତରେ ହିଁ ଆପଣ ସବୁ ଏକ୍ଜାମ୍ର ପ୍ରିପାରେସନ୍ କରିପାରିବେ। ଏକ୍ଜାକ୍ଟଲି ଆରାଉଣ୍ଡ 375ରୁ ଅଧିକ ଏକ୍ଜାମ୍ର ପ୍ରିପାରେସନ୍ ଆପଣ ୟା ଭିତରେ କରିପାରିବେ। ତ ସୁପର ପାସ୍ ଲାଇଭ୍ରେ ଆସିକି ଟେକ୍ସଟ ବୁକ୍ରେ ଜଏନ୍ କରିଯାଆନ୍ତୁ। ଆପଣ ୱେବସାଇଟ୍ରେ ଜଏନ୍ କରିପାରିବେ, ଚାହିଁଲେ ଆପ୍ ଡାଉନଲୋଡ୍ କରିକି ମଧ୍ୟ ଜଏନ୍ କରିପାରିବେ। ବାକି ଜିନିଷ ରହିଲା କ'ଣ ନା ଏଇ ଯେଉଁ ଅଫର୍ ପ୍ରାଇସ୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ କୁପନ୍ କୋଡ଼୍ର ୟୁଜ୍ କରିନେବେ। EZMBC coupon କୋଡ଼୍ର ୟୁଜ୍ କରିଦେଲେ ଆପଣଙ୍କୁ ଅଫର୍ ଶୋ କରିଯିବ। ଠିକ୍ ଅଛି, ତ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏଥିରେ କ'ଣ କ'ଣ ମିଳିବ? ରେକର୍ଡେଡ୍ କ୍ଲାସ୍ ମିଳିଯିବ, ଲାଇଭ୍ କ୍ଲାସ୍ ତ କରିବେ ହିଁ କରିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କରିପାରିବେ, ତା ଭିତରେ ବହୁତ ସାରା ମକ୍ ଟେଷ୍ଟ ଦେଇପାରିବେ ନିଜର ଲେଭେଲ୍ କେତେ ଅପ୍ ହେଇଛି ଜାଣିବା ପାଇଁ। ମକ୍ 1ରେ ଯେତିକି ଜିନିଷ, ଯେତିକି କ୍ୱେଶ୍ଚିନ୍ ଠିକ୍ କରିଥିବେ, ମକ୍ 10 ସହିତ ତାକୁ କମ୍ପେୟାର କରିବେ, ମୁଁ ଅଧିକ ଠିକ୍ କରୁଛି ତ ତାହେଲେ ମୋର ଏଠି ଇମ୍ପ୍ରୁଭମେଣ୍ଟ ହେଇଛି। ଠିକ୍ ଅଛି, ବାକି ଜିନିଷ ରହିଲା କ'ଣ, ଆପଣଙ୍କ ପାଇଁ ଟ୍ରାଏଲ୍ ପ୍ୟାକ୍ ମଧ୍ୟ ରହୁଛି, ଯେଉଁଟା 1 ରୁପିରେ ରହୁଛି। ଟଙ୍କାଟେ ଦେଇକି ଆପଣ 2 ଦିନ ପାଇଁ ଟ୍ରାଏଲ୍ ନେଇପାରିବେ। ବାକି ଯଦି ଏଇ ମୁହୂର୍ତ୍ତରେ ଆପଣ ଏଠି ଟ୍ରାଏଲ୍ ପ୍ୟାକ୍ ନେବେ, ତାହେଲେ ଏଇଟା ବୋକାମି ହେବ, କାହିଁକିନା 2 ଦିନ ପାଇଁ ଓନ୍ଲି ହିଁ ଅଫର୍ ଅଛି। ତ 2 ଦିନ ଭିତରେ ଟ୍ରାଏ କରନ୍ତୁ ଆସିକି ଜଲ୍ଦି ଜଲ୍ଦି ଆପ୍ରେ, ବ୍ୟାଚ୍ରେ ଆମ ସହିତ ଜଏନ୍ ହେଇଯିବା ପାଇଁ। କନସେପ୍ଟ କ୍ଲିୟର କରିକି ସବୁ ଜିନିଷ ପଢ଼ିବା। ଓଟିଇଟି ଯଦି କ୍ଲିୟର ନହେଲା, ତାହେଲେ ଆପଣ ମୋତେ କହିବେ। ଠିକ୍ ଅଛି, ତ ବାକି ଜିନିଷ ରହିଲା, ଯଦି କେମିତି କ'ଣ ବ୍ୟାଚ୍ରେ ଜଏନ୍ କରିବେ ଜାଣିପାରୁନାହାନ୍ତି, ତାହେଲେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ଆସିକି ଜଏନ୍ ହେଇଯାଇପାରିବେ, ବାୟୋଲୋଜି ବାଇ ମହିମା ମ୍ୟାମ୍। ବାକି ଯଦି କେମିତି କ'ଣ ବ୍ୟାଚ୍ରେ ଜଏନ୍ ହେବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ଡିଏମ୍ କରିନେବେ। ନମ୍ବର ଏଇଠି ମୁଁ ମେନସନ୍ କରିଦେଉଛି, 8117992952। ଠିକ୍ ଅଛି, କିଛି ବି ଜିନିଷର ଡାଉଟ୍ ରହିଲା, କେମିତି କ'ଣ ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ, କେମିତି କ'ଣ ପଢ଼ିବେ, କି ବ୍ୟାଚ୍ରେ ବି ଯଦି କେମିତି ଜଏନ୍ କରିବେ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ଡିଏମ୍ କରିନେବେ। I Hope ସମସ୍ତଙ୍କର ସବୁ ଡାଉଟ୍ ଏଇଠି କ୍ଲିୟର ହେଇଯାଇଥିବ। ତ ଅଫର୍ ସରିବା ଆଗରୁ ଟ୍ରାଏ କରନ୍ତୁ ଆସିକି ଜଲ୍ଦି ଜଲ୍ଦି ଅଫର୍କୁ ଗ୍ରାବ୍ କରିନେବା ପାଇଁ। Thank you.